La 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 la. Ha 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 ha. La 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 la.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ କନ୍ୟା କିରଣକୁ। କନ୍ୟା କିରଣ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଥିରେ ଆମେ ଆମ ଦୁନିଆର ଯେଉଁମାନେ କନ୍ୟା, ଯେଉଁମାନେ ଆମକୁ କିରଣ ଦେଉଛନ୍ତି, ସେମାନଙ୍କୁ ନେଇ ଆଲୋଚନା କରୁଛେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କି ଟୋକିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଆପଣମାନଙ୍କ ପ୍ରସଙ୍ଗ ଆମେ ଆଜି ଆଲୋଚନା କରିବୁ ଆପଣମାନଙ୍କ ପ୍ରସଙ୍ଗକୁ ନେଇ ଏବଂ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ରହିଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସର ଡକ୍ଟର୍ସ ଏବଂ ଷ୍ଟୁଡେଣ୍ଟସ୍ ମାନେ। ମୁଁ ସମସ୍ତଙ୍କୁ କନ୍ୟା କିରଣ କାର୍ଯ୍ୟକ୍ରମକୁ ପ୍ରଥମେ ତ ସ୍ୱାଗତ କରିବା ପାଇଁ ଚାହିଁବି। ହସ କୁହାଯାଏ ନା, ଜୀବନରେ ଆପଣଙ୍କର କିଛି ଦୁଃଖ ଥାଉ ବା ସୁଖ, ଆପଣଙ୍କ ମୁହଁ ଏବଂ ଆପଣଙ୍କର ହସ ହିଁ ଆପଣଙ୍କର ପୁରା ଚରିତ୍ରକୁ କୁହେ। ଆପଣଙ୍କ ଜୀବନରେ କ'ଣ ଚାଲିଛି, କେଉଁ ପରିସ୍ଥିତିରେ ଆପଣ ରହିଛନ୍ତି, ଆପଣଙ୍କର ମୁହଁର ହସ ହିଁ ତାହା ବୟାନ କରେ। ହସ ଆପଣ ସେଇଆ ହିଁ ତ ଦେଖିବାକୁ ଚାହାନ୍ତି ପ୍ରତ୍ୟେକ ମଣିଷଙ୍କ ମୁହଁରେ। ଏଇ ହସ ଫୁଟାଉଥିବା ପଛରେ ଅନେକଙ୍କର ହାତ ରହିଛି। ଯେମିତିକି ଆମେ ଦନ୍ତ ଚିକିତ୍ସା ଉପରେ ଆଜି ଆଲୋଚନା କରିବା ପାଇଁ ଚାହୁଁଛେ ଏବଂ ତା ବିଷୟରେ ଅନେକ ଆଲୋଚନା ଆଜି ହେବ। ଅନେକ କଥା ମୁଁ ମଧ୍ୟ ଜାଣିବାକୁ ପାଇଲି ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ପ୍ରସ୍ତୁତ ହେଉଥିଲି। ଏମିତି କିଛି କଥା ମୁଁ ଜାଣିଲି ଯାହା ଆପଣ ଜାଣିଲେ, ଆପଣ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ହଁ, ଏବେ ହୁଏତ ଆପଣଙ୍କର ହସ କିଛି ସମୟ ପାଇଁ ଗାୟବ ହେଇଯାଇଥିବ ମୋର ଏଇ କଥାରେ। ଠିକ୍ ସେମିତି କିଛି ମୋତେ ବି ଅନୁଭବ ହେଇଥିଲା, କାହିଁକି ନା ଆମେମାନେ ଅନେକ କିଛି ଜିନିଷ ଜାଣିନାହେଁ। ଆମେ କେବଳ ଜାଣିଛେ ସକାଳୁ ଉଠ, ବ୍ରଶ କର, ଦାନ୍ତ ଚିକ୍ ଚିକ୍ କର, ବାସ୍। ନା, ତା ପଛରେ ବି ଅନେକ ରହସ୍ୟ ରହିଛି। କ'ଣ ସେ ରହସ୍ୟ, ଆଜି ଏଇ ଯେଉଁ ଏପିସୋଡ଼ରେ ଆମେ ଆଲୋଚନା କରିବା, ଏଇଥିରୁ ହିଁ ସବୁ ରହସ୍ୟରୁ ପର୍ଦ୍ଦା ଉଠିବ ଏବଂ ଆପଣମାନେ ଯାହା ଜାଣିନାହାନ୍ତି ସବୁକିଛି ଆଜି ଜାଣିପାରିବେ। ପ୍ରଥମେ ତ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। କାର୍ଯ୍ୟକ୍ରମକୁ ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ମୋର ପ୍ରଥମ ପ୍ରଶ୍ନ, ଦନ୍ତ ଚିକିତ୍ସାକୁ ନେଇ ଗୋଟେ ବହୁତ ବଡ଼ ଆୱେରନେସ୍ ଲୋକଙ୍କ ପାଖରେ ପହଞ୍ଚିନି। ଲୋକ ଭାବନ୍ତି ଦାନ୍ତ ଯଦି ପୋକ କାଟିଲା ତେବେ ଆମେ ଡକ୍ଟରଙ୍କ ପାଖକୁ ଯିବୁ। ଲୋକ ଜାଣିନାହାନ୍ତି ଯେ ମୁହଁରେ ଯଦି କିଛି ବି ଇନଫେକ୍ସନ୍ ହେଲା, ସେଇଟା ବହୁତ ବଡ଼ ବଡ଼ ରୋଗକୁ ନିମନ୍ତ୍ରଣ କରେ। ଦାନ୍ତରେ ଯଦି କିଛି ସମସ୍ୟା ଅଛି, ତାହା ହାର୍ଟ ଆଟାକ୍ ପର୍ଯ୍ୟନ୍ତ ଲୋକକୁ ନେଇପାରେ, ଲୋକର ଜୀବନ ମଧ୍ୟ ଯାଇପାରେ। ଏଇ କଥା କେତେ ଦୂର ଯୁକ୍ତିଯୁକ୍ତ, ତାକୁ କେମିତି ଆପଣ ମାନେ ଆମର ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ସମସ୍ତେ କୁହନ୍ତି ଦାନ୍ତ ଉପରେ, ଦାନ୍ତ ପୋକ କାଟିଦିଏ। ଦାନ୍ତରେ, ପାଟି ଭିତରେ ଆମର ସବୁଠୁ ବେଶୀ ଜୀବାଣୁ ରହୁଛି, ଯେଉଁଟା ଆମେ ନିଜେ ଆଖିରେ ଦେଖିପାରୁନୁ। ଏଇଟା ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ସ ରହୁଛି। ସେ ଯାକ ମତଲବ ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍, ଯେହେତୁ ଆମେ ପାଟି ଭଲରେ ସଫା କରୁନୁ, ସେ ସବୁ ଅର୍ଗାନିଜମ୍ସ ଗୋଟେ ତାଙ୍କୁ ଗୋଟେ ମିଳୁଛି, ଗୋଟେ ଜାଗା ମିଳୁଛି ଗ୍ରୋ କରିବା ପାଇଁ। ତା ଲାଗି ସବୁ ଦାନ୍ତ ଯାକ ଯେଉଁ ଆମର ନଷ୍ଟ ହେଇଯାଏ। ମେନଲି ଆପଣ ଯେଉଁ ପୋକ କାଟି ଦେଉଛନ୍ତି, ଆମେ ସବୁ ଓଡ଼ିଆରେ କହୁଛୁ, ସେଇଟା ଆମେ ଟେକ୍ନିକାଲ ଟର୍ମରେ କହିଲେ ସେଇଟା ହେଉଛି ଡିମିନେରାଲାଇଜେସନ୍। ସେଇଟା କରିକି ଆମର ଦାନ୍ତ ମଞ୍ଜ ଭିତରେ ଯାଇକି ଇନଫେକ୍ସନ୍ ହୁଏ, ପୂଜ ହୁଏ। ପୂଜ ହେଇକି ଗୁଡ଼ାଏ ମତଲବ ଗ୍ଲାଣ୍ଡସ୍ ଅଛି ଆମର, ଗୁଡ଼ାଏ ଗ୍ଲାଣ୍ଡସ୍ ଅଛି, ସେଇଟାରେ ଇନଫେକ୍ସନ୍ ହୁଏ। ତା ଲାଗି ଆମକୁ ମତଲବ ଗୁଡ଼ାଏ କଷ୍ଟ ହୁଏ, ପୀଡ଼ା ହୁଏ। ପେସେଣ୍ଟ ମାନେ ବହୁତ ମତଲବ ଅବହେଳା ଲାଗି ଦାନ୍ତକୁ ଯେଉଁ ଯେହେତୁ ଦାନ୍ତ ଚିକିତ୍ସକ ପାଖରେ ରାଇଟ୍ ଟାଇମ୍ରେ ଯେଉଁ ଯାଉନାହାନ୍ତି, ମତଲବ ଇନିସିଆଲ ଷ୍ଟେଜ୍ରେ ଯେଉଁ ଯାଉନାହାନ୍ତି, ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି।
ସେଇ ଷ୍ଟେଜଟା କେମିତି ଜାଣିବ ଜଣେ ପେସେଣ୍ଟ?
ପ୍ରଥମେ ସବୁବେଳେ ଦାନ୍ତ ଆମର ହେଉଛି ଶରୀରର ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଙ୍ଗ ହୁଏ। ସିଏ କିଏ ଲୋକ ବୁଝନ୍ତିନି। ଆଗ ଦାନ୍ତ ମାନେ ପେନ୍ ହେଲେ ସମସ୍ତେ ଆସନ୍ତି। ତାପରେ ସ୍ୱାଭାବିକ କଥା, ବଟ୍ ଆମେ ସବୁବେଳେ ଜାଣିବୁ ଦାନ୍ତ ଚିକିତ୍ସକ ପାଖରେ we should go, ମାନେ ଆମେ ଯିବା କଥା ୱିଦିନ୍ 6 ମନ୍ଥସ୍, 6 ମାସ ଭିତରେ ଡେଫିନେଟଲି ଗୋଟେ ଦନ୍ତ ଚିକିତ୍ସକ ପାଖରେ ଯିବେ, ତାଙ୍କୁ ଦେଖେଇବେ, ପାଟିରେ ରୋଗ କ'ଣ ଅଛି ସେ ଦେଖିବେ।
ଏଇଟା ତ ସ୍ୱାଭାବିକ କଥା।
ଦାନ୍ତ, ଇଭେନ୍ ଦାନ୍ତରୁ ଆମେ କ୍ୟାନ୍ସର ଧରିପାରୁଛୁ, କ୍ୟାନ୍ସର କ'ଣ ଅଛି ଫ୍ରମ୍ କ୍ୟାନ୍ସର। ତାପରେ ଡାଇବେଟିସ୍ ଗୋଟେ ରୋଗ, ତାର ମତଲବ ଦାନ୍ତ ହଲିଆ ଯେଉଁ ଷ୍ଟାର୍ଟ ହେଉଛି, ଇନିସିଆଲ ଯେଉଁ ଡାଇବେଟିସ୍ ହୁଏ, ଯାହା ଦାନ୍ତ ଆମେ ଜାଣିପାରୁଛୁ କି ଡାଇବେଟିସ୍ ହେଇଛି, କାହିଁକି ଦାନ୍ତ ମତଲବ ଡାଇବେଟିସ୍ ଆଣ୍ଡ ଦାନ୍ତ ହଲିଆ ଗୋଟେ
କେତେ ଏମିତି ତ ନର୍ମାଲି ଛୋଟ ଛୁଆମାନଙ୍କର, ଯେଉଁମାନଙ୍କର ଦାନ୍ତ ପଡ଼ି ନଥାଏ କୁହନ୍ତି, ସେମାନଙ୍କର ଦାନ୍ତ ହଲେ ପଡ଼େ, ତାମାନେ କ'ଣ ସମସ୍ତଙ୍କୁ ଡାଇବେଟିସ୍ ହେଇଛି?
ନାଇଁ, ସେଇଟା ନାଇଁ। ଦାନ୍ତ ସାନ ଯେଉଁ ଛୁଆମାନେ ଅଛନ୍ତି, ଆମର ହେଉଛି ଦୁଇଟା ସେଟ୍ ଦାନ୍ତ। ଗୋଟେ ହେଉଛି ମିଲ୍କ ଟୁଥ୍, ଆମେ ଯେଉଁ କ୍ଷୀର ଦାନ୍ତ କହୁଛୁ, ଆଉ ଗୋଟେ ସ୍ଥାୟୀ ଦାନ୍ତ।
ପିଲାମାନର ଦାନ୍ତ ଗୋଟେ ସେଇଟା ହେଉଛି ଫିଜିଓଲୋଜିକାଲ, ମାନେ ଆପେ ଆପେ ସେଇଟା ପଡ଼େ। ସେଇଟା ଆମେ ଜାଣିବା କଥା କି ସାନ ଛୁଆମାନର ଯେଉଁ ଦାନ୍ତ ଅଛି, ସେ ଆସ୍ତେ ଆସ୍ତେ କରିକି 20ଟା ଯେଉଁ ଦାନ୍ତ ରହୁଛି, ସେ କ୍ଷୀର ଦାନ୍ତ ପଡ଼ିବ ଆଉ ସ୍ଥାୟୀ ଦାନ୍ତ ଆସେ। ଆଉ ସବୁଠୁ ପ୍ରଥମ ସ୍ଥାୟୀ ଦାନ୍ତ ଯେଉଁ ଆସେ, 6 ବର୍ଷରେ ଆସେ, ଯେଉଁ ବହୁତ ଲୋକ ଜାଣିନାହାନ୍ତି। ସେ ସେଥିପାଇଁ ଆମେ ଦନ୍ତ ଚିକିତ୍ସକ ପାଖରେ ଗଲେ ସେମାନେ ଭଲରେ ବୁଝେଇ ପାରିବେ କି ଦାନ୍ତ କ'ଣ ପାଇଁ ପଡ଼ୁଛି, କ'ଣ ପାଇଁ ହଲୁଛି, ସବୁ ଜିନିଷ ଡେଣ୍ଟିଷ୍ଟ
ଆଉ ସବୁଠୁ ଭଲ କଥା ହେଉଛି ଯେ ଆମ ଦର୍ଶକଙ୍କ ପାଇଁ ଏବେ ଦର୍ଶକ ଆଉ ଡାକ୍ତରଙ୍କ ପାଖକୁ ବର୍ତ୍ତମାନ ତ ଯିବାକୁ ପଡ଼ିବନି। ଏତେ ସାରା ଡକ୍ଟର ଆପଣମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆଜି ପ୍ରତ୍ୟେକଟି ପ୍ରଶ୍ନ ଯାହା ମନ ଭିତରେ ସାଧାରଣ ଲୋକଙ୍କର ଆସେ, ସେ ସବୁ ପ୍ରଶ୍ନକୁ ଆମେ ପୁରା ତନ୍ନ ତନ୍ନ କରି ଏଇଠି ମୁଁ ଆପଣଙ୍କୁ ପଚାରିବି ଏବଂ ତାର ଉତ୍ତର ମୁଁ ଆପଣଙ୍କ ଠାରୁ ଚାହିଁବି। ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଖକୁ ଏବେ ଆସିବି ମ୍ୟାଡ଼ାମ୍। ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଯଦି ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କର ଯଦି ମୁହଁରେ କିଛି ଇନଫେକ୍ସନ୍ ଅଛି, ଓରାଲ ଇନଫେକ୍ସନ୍ ଯାହାକୁ ଆମେ କହୁଛେ, ତାମାନେ କ'ଣ ରିସ୍କ ରହିବ କି ବେବି ପାଇଁ?
This is a very good questions ଆପଣ ପଚାରିଲେ। ଆଜିକାଲି ମହିଳାମାନେ ଏଗୁଡ଼ାକୁ ଜାଣିବା ନିହାତି ଦରକାର, କାରଣ ଆମର ଯେଉଁ ମୁଖ ରୋଗ ସହିତ ବହୁତ ଜଡ଼ିତ ହୁଏ ଇଣ୍ଟରନାଲ୍ ପ୍ରୋବ୍ଲେମ୍ସ। କେତେବେଳେ ଗୋଟେ ଗର୍ଭବତୀ ମହିଳା ଗୋଟେ ଛୁଆକୁ ତା ପେଟରେ ଧରୁଛି, ମା ଯାହା ଖାଏ ଛୁଆକୁ ଯାଏ। ଆମ ମତରେ, ପୂର୍ବ ମତରେ ବି ଅଛି, ଏବେ ବି ସେଟାକୁ ଆମେ ମାନୁ। ତ ପାଟି ଭିତରେ ଯେକୌଣସି ରୋଗ ହେଲେ ମା ତ ପେଟକୁ ଯିବ ନା, ତା ଛୁଆ ମଧ୍ୟ ଛୁଆ ପାଖକୁ ନିଶ୍ଚୟ ସେ ଜିନିଷଟା ଯିବ।
ଖାଦ୍ୟ।
ଏଇଟା ହୁଏ ତ ମିସକ୍ୟାରେଜ୍ ହେବାର ବହୁତ ଚାନ୍ସେସ୍ ବି ଥାଏ, କାରଣ ଖାଦ୍ୟ ଖାଇବା କଥା କହୁନି ମୁଁ, ଖାଦ୍ୟ ଖାଇକି ମେଣ୍ଟେନ୍ କରିବା ଓରାଲ ହାଇଜିନ୍, ଯେଉଁଟା ଆଜିକାଲି ଗାଁ ମାନଙ୍କରେ ମହିଳାମାନେ ଜାଣିପାରୁନାହାନ୍ତି।
ଖାଦ୍ୟ ଖାଇବାରେ
ଅବଶ୍ୟ ଏଇଠି ଟାଉନ୍ ଜାଗାରେ, ମଡ଼ର୍ଣ୍ଣ ଜାଗାରେ ଇଣ୍ଟରନେଟ୍ ବିଭିନ୍ନ ପ୍ରକାର ଜିନିଷ ହେଲାଣି, ପେସେଣ୍ଟ ମାନେ ବହୁତ ଆୱାରନେସ୍ ହେଲାଣି। କିନ୍ତୁ ମୁଁ କହୁଛି ଇଣ୍ଟେରିୟର ପିପୁଲ୍ ମାନେ, ଗର୍ଭବତୀ ମହିଳାମାନେ ମେନ୍ ଫେସ୍ କରନ୍ତି, ବ୍ଲିଡ଼ିଂ ହୁଏ ତାଙ୍କ ଗମ୍ସରୁ, କାରଣ ହର୍ମୋନାଲ ଇମ୍ବାଲାନ୍ସ ସେ ସମୟରେ ବହୁତ ଥାଏ।
ଏଇଟା ତ ମ୍ୟାକ୍ସିମମ୍ କେବଳ ଗର୍ଭବତୀ ମହିଳା ନୁହନ୍ତି, ମ୍ୟାକ୍ସିମମ୍
ନାଇଁ, ସେଇଟା ମ୍ୟାକ୍ସିମମ୍ ହୁଏ, ଛୁଆ ହୁଏ, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ବେଶୀ ହର୍ମୋନାଲ ଇମ୍ବାଲାନ୍ସ ହୁଏ, ମୁଡ୍ ଇଭାଲୁଏସନ୍ ହୁଏ, ସବୁ ପ୍ରକାର ଜିନିଷ ହୁଏ, ଯେଉଁଥିରେ କି ମୁଁ କହିବାକୁ ଚାହୁଁଛି ଯେ ସେଇ ସମୟରେ ବେଶୀ ଓରାଲ ହାଇଜିନ୍କୁ କେୟାର ନେବା ନିହାତି ଦରକାର।
ବର୍ତ୍ତମାନ ପରିସ୍ଥିତିର, ବର୍ତ୍ତମାନ ସମାଜର ଏଇଟାକୁ ଆମକୁ ମାନିବାକୁ ହିଁ ପଡ଼ିବ ଯେ ଆପଣମାନେ ହୁଏତ ଆମେ ସର୍ଭେ କରିଛୁ, ସର୍ଭେରୁ ଆମେ ଜାଣିଲୁ ଯେ ପ୍ରତି କ୍ଷେତ୍ରରେ, ସବୁ ଗାଁରେ, ସବୁ ରୁରାଲ ଜାଗାରେ, ଇନଫ୍ୟାକ୍ଟ ଟାଉନସିପ୍ରେ ମଧ୍ୟ, ଆମେ ଯଦି ସହରାଞ୍ଚଳର କଥା କହିବା, ସେଠି ମଧ୍ୟ ପ୍ରପର ଆୱେରନେସ୍ ଯାହା ହେବା କଥା ସେତିକି ଆୱେରନେସ୍ ପହଞ୍ଚି ପାରୁନାହିଁ।
ମ୍ୟାଡ଼ାମ,
କାହିଁକି, ମାନେ କୋଉଠି ଲାକୁନା ରହିଯାଉଛି?
ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି, ମାନେ ଲୋକ ସେ ସମୟରେ ଆକ୍ସେପ୍ଟ ହିଁ କରୁନାହାନ୍ତି। ତାଙ୍କର ଦାନ୍ତଟାକୁ ସେମାନେ ବହୁତ ନେଗ୍ଲେକ୍ଟ କରୁଛନ୍ତି। ପ୍ରେଗନେନ୍ସି ଟାଇମ୍ରେ ହୁଏତ ବାପା ମା ଦୁହେଁ ଖୁସି ଥାନ୍ତି, ଛୁଆଟି ଆସିବ, ଦାନ୍ତରେ କ'ଣ ଗୋଟେ ହେଉଛି, ତାକୁ ନେଗ୍ଲେକ୍ଟ କରୁଛନ୍ତି।
Ignore କରିଯାଆନ୍ତି ସେ।
ସେଇଥିପାଇଁ ଆମର ଯେଉଁ college, Kalinga Institute of Dental Sciences, ତାର ଗୋଟେ ଆମର ଡିପାର୍ଟମେଣ୍ଟ ଅଛି, Department of Public Health Dentistry, ଯେଉଁଠୁ ମୁଁ ବିଲଙ୍ଗ କରେ। ସେଇଠି ଆମେ ସବୁ ମାସରେ କ୍ୟାମ୍ପ କରୁ। କ୍ୟାମ୍ପ କରିକି ଆମେ ବିଭିନ୍ନ ପ୍ରକାର ଭିଲେଜେସକୁ ଯାଉ। ସେଇଠି ଆମେ କ୍ୟାମ୍ପରେ minimum 100 to 200 patient attend କରୁ। ସେଥିରେ ଫିମେଲ୍ ଥାନ୍ତି, ମେଲ୍ ଥାନ୍ତି, ଓଲ୍ଡ ଏଜ୍ ପେସେଣ୍ଟ ଥାନ୍ତି, ଛୁଆ ପେସେଣ୍ଟ ବି ଥାନ୍ତି। ସେଇ 100 ପେସେଣ୍ଟ 200 ପେସେଣ୍ଟକୁ କୁହନ୍ତି ଯାଇକି ଏଇ ପ୍ରୋବ୍ଲେମ୍ ହେଇଛି, ଏୟା କର। ସେଇଠୁ ହିଁ ଆୱାରନେସଟା ବଢ଼େ। ଗୋଟେ ଲୋକ, ଦୁଇଟା ଲୋକ, ଦୁଇଟାରୁ ଚାରିଟାରୁ ହିଁ ଆୱାରନେସ୍ ବଢ଼େ। ଆୱାରନେସ୍ କେବେ ଘରେ ବସିଲେ ବଢ଼େନି କି ମୋବାଇଲ ଇଣ୍ଟରନେଟ୍ ଦେଖିଲେ ବଢ଼େନି, କାରଣ ଇଣ୍ଟରନେଟ୍ ବି ଯଦି ଆପଣ ଅନ୍ କରିବେ, ଦାନ୍ତରୁ ବ୍ଲିଡ଼ିଂ ହେଉଛି, ଫାର୍ଷ୍ଟ ଅପସନ୍ ଆସିବ କ୍ୟାନ୍ସର। That is not, ମାନେ ଏଇଟା ଆବସଲ୍ୟୁଟଲି not correct. କେବେ ବି କ୍ୟାନ୍ସର ନୁହଁ। ଇନିସିଆଲ ଷ୍ଟେଜ୍ରେ ହିଁ ତାକୁ ଠିକ୍ କରିବାକୁ ହିଁ ପଡ଼ିବ।
मैं ये जानना चाहूँगी कि अवेयरनेस प्रोग्राम्स होता रहता है आप लोगों के थ्रू, तो क्या आप बताते हैं जाके लोगों को, कैसा रहता है, लोगों का क्या प्रॉब्लम है, ज़्यादातर क्या चीज़ लेके आपके पास आते हैं, क्या समस्या रहती है?
मेन रीज़न है रूरल एरिया में हैबिट्स एंड ऑल, लोग पान गुटखा ये सब खाते रहते हैं, जो कि बहुत प्रॉब्लमेटिक होती है आगे जाके। तो अवेयरनेस उसके अकॉर्डिंग ज़्यादा होना चाहिए कि आपको अवॉइड करना चाहिए।
क्या आप बताते हैं लोगों को?
लोगों को लाइक हम यही बोलते हैं ब्रश करना, जैसे रूरल एरिया में मोस्टली लोग ब्रश नहीं करते एंड एटलीस्ट दो बार ब्रश करना चाहिए। और हेल्थ इशू में लाइक माउथ वॉश, हमेशा खाने के बाद हमेशा माउथ वॉश करना चाहिए।
रूरल एरियाज़ में अवेयरनेस हम लोग देते हैं। Actually they don't brush, वो लोग ब्रश नहीं करते, they use the neem sticks instead of brushing. तो हम लोग जाके उनको कहते हैं कि ब्रश यूज़ करना चाहिए, किस टाइप के ब्रश यूज़ करना चाहिए। उसके बाद बैड हैबिट्स we should उनको कैसे रोकना चाहिए, हम लोग बोलते हैं, क्योंकि बैड हैबिट्स बाद में डिजीज़ेस लेके आते हैं।
फिर कैंप्स करते हैं, डिजीज़ बाद में कैंसर को तक लेके जाते हैं, वो सब जाके कहते हैं।
यही सब बताते हैं। Okay, thank you madam. ମୁଁ ଏଇଠି ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତିକି ଷ୍ଟୁଡେଣ୍ଟସ୍ ମାନେ କହୁଥିଲେ ଏବେ ଯାହା ବି ସେମାନେ ଯେଉଁ ଜାଗାକୁ ଯାଉଛନ୍ତି କ୍ୟାମ୍ପ ନେଇକି, ସେଠି ଦେଖୁଛନ୍ତି ଯେ ଲୋକମାନେ ବ୍ରସ୍ରେ ବ୍ରସ୍ କରୁନାହାନ୍ତି, ବେଶୀ ଦାନ୍ତକାଠି ୟୁଜ୍ କରୁଛନ୍ତି। ଆକ୍ଚୁଆଲି କ'ଣ ଦାନ୍ତକାଠିଟା ୟୁଜ୍ କରିବା ଖରାପ କି? କାହିଁକିନା ଆମେ ତ ଶୁଣି ଆସିଛେ, ଆମର ପୂର୍ବ ପିଢ଼ି ଯେଉଁମାନେ ଥିଲେ ସେମାନେ କୁହନ୍ତି ଯେ ନିମ୍ବ ଦାନ୍ତକାଠିରେ ବ୍ରସ୍ କରିବା ଉଚିତ ବା ଅନ୍ୟାନ୍ୟ ଯାହା ରହିଛି ସେସବୁ ଷ୍ଟିକ୍ ୟୁଜ୍ କରିଲେ ଭଲ, ମାଢ଼ି ପାଇଁ ଭଲ। ତ କ'ଣ ସମସ୍ୟା ସେଥିରେ ଦେଖାଦିଏ?
ଆକ୍ଚୁଆଲି ଦାନ୍ତକାଠି ୟୁଜ୍ କରିବାଟା ଖରାପ କୁହାଯାଉନି, କିନ୍ତୁ ଦାନ୍ତକାଠିରେ ଆପଣଙ୍କ ମାନେ ଦାନ୍ତର ସବୁ ପାର୍ଟସକୁ ମାନେ କ୍ଲିନ୍ କରିପାରିବନି ଭଲକି। ଯେମିତି ବ୍ରସ୍ଟା ଟେକ୍ନିକାଲି ସେମିତି ଡିଜାଇନ୍ କରାହେଇଛି କି ସାଇଣ୍ଟିଫିକାଲି ସେ ସବୁ କର୍ଣ୍ଣର ଯାଇକି, ମାନେ ପଛରେ ବି ପୋଷ୍ଟେରିୟର ମୋଲାର ଯେଉଁଗୁଡ଼ା ଟୁଥ୍ ଗୁଡ଼ାକ ବି କ୍ଲିନ୍ କରିପାରିବ, ଯେଉଁଟାକି ଦାନ୍ତକାଠିରେ ହେଇପାରିବନି।
ଯୋଉଟା ହେଇପାରିବ। ତେଣୁକରି ଯେଉଁମାନଙ୍କ ପାଖରେ ସେ ଆଭେଲେବଲ୍ ନାହିଁ, ଯେଉଁମାନେ କିଣି ପାରନ୍ତିନି ବ୍ରସ୍, ତ ଯେମିତିକି ଆମେ ଉପାନ୍ତ ଅଞ୍ଚଳ ଟିକେ ଯଦି ପଳେଇବା, ସେଠି ଲୋକମାନେ ଇଜି ଭାବନ୍ତି ପିଜୁଳି ଗଛରୁ ଦାନ୍ତକାଠି ଭାଙ୍ଗି ଆଣିଲେ, କାହିଁକିନା ସେମାନେ ଜଙ୍ଗଲ ପରିବେଶରେ ବଞ୍ଚନ୍ତି। ତ ସେଇ କ୍ଷେତ୍ରରେ ସେମାନେ କ'ଣ କରିବା ଉଚିତ?
ନାଇଁ, ବ୍ରସ୍ ତ ଆଜିକାଲି ମାନେ କିଛିଟା ହଁ ବ୍ରାଣ୍ଡେଡ଼ ବ୍ରସ୍ ହଁ ଟିକେ କଷ୍ଟଲି ଆସିବ, କିନ୍ତୁ ଶସ୍ତା ବି 5 ରୁପିସ୍, 10 ରୁପିସ୍ରେ ବି ବ୍ରସ୍ ଆଭେଲେବଲ୍ ହେଉଛି।
ଶସ୍ତା brushରେ ବି ସେଇ
ହଁ, ସେତିକି ବେଟର୍ ନୁହଁ, କିନ୍ତୁ ୟୁଜ୍ କରିପାରିବେ, କିଛି କ୍ଷତି ନାହିଁ।
ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କ ପାଖକୁ ଆସିବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କହିବେ କି କେତେ ଏଜ୍ର ପିଲାମାନଙ୍କ, ମାନେ ଏଜ୍ କେତେ ହେବା ପରେ ଗୋଟେ ଝିଅର ତାର ହର୍ମୋନାଲ ଇନବାଲାନ୍ସ ବା ହର୍ମୋନାଲ ଚେଞ୍ଜେସ୍ ଆସେ ବଡ଼ିରେ, ଆଉ ଦାନ୍ତକୁ ନେଇ କ'ଣ ରିଲେଟ୍ କରାଯାଇପାରିବ, ଆଉ ଦାନ୍ତକୁ ନେଇକି କ'ଣ ସେଠି ସମସ୍ୟା କ୍ରିଏଟ୍ ହୁଏ?
ସେଇଟା 10 ବର୍ଷ ପରଠାରୁ ବି ଷ୍ଟାର୍ଟ ହେଇପାରେ, 12 ବର୍ଷ।
ଝିଅମାନଙ୍କର 10
12 ବର୍ଷ, ହଁ, ଫ୍ରମ୍ the puberty ଏଇଟା ଷ୍ଟାର୍ଟ ହେଇପାରିବ। ଆଉ ବେସିକାଲି ହର୍ମୋନାଲ ଚେଞ୍ଜେସ୍ ହେଲେ ଆମର ମୁଡ୍ ବହୁତ ସୁଇଙ୍ଗସ୍ ହୁଏ। ତ ୟଙ୍ଗ ଏଜ୍ରେ ଆମକୁ ବହୁତ ଇଚ୍ଛା ହୁଏ ମିଠା ଜିନିଷ ଖାଇବା ପାଇଁ, ଆକ୍ସେସିବିଲିଟି ବି ଥାଏ ସବୁ ଜିନିଷକୁ। ତ ସେଇ ମିଠା ଜିନିଷ ଖାଇଲେ କିଛି ଅସୁବିଧା ନାହିଁ, ବଟ୍ ଟୁ ଟାଇମ୍ ବ୍ରଶିଂ ବହୁତ ଦରକାର। ମାନେ ଆମର ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବାର ସବୁଠାରୁ ବେଷ୍ଟ ଉପାୟ ହେଉଛି ମ୍ୟାଡ଼ାମ୍, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଯାହା ମୁଁ କହୁଛି, ନାଇଟ୍ ବ୍ରଶିଂଟା ବହୁତ ଦରକାର। ରାତିରେ ବ୍ରଶ୍ କରିବା ମ୍ୟାଡ଼ାମ୍ ନିହାତି ଦରକାର। ମାନେ ଏଇଟା ଗୋଟେ ହ୍ୟାବିଟ୍ କରିଦେବା ଦରକାର ସମସ୍ତେ କି ଯେମିତି ମୁଁ ବ୍ରଶ୍ ନ କଲେ, କାହିଁକିନା ଆମେ ରାତିରେ ମ୍ୟାଡ଼ାମ୍ ଯେତେବେଳକୁ ଶୋଇଯାଉ, ଆମର କ'ଣ ସାଲାଇଭେସନ୍ ଏସବୁ କମିଯାଏ, ଆମେ କଥା ହଉନା, କିଛି ନାହିଁ। କିନ୍ତୁ କ'ଣ ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଯେମିତି ଗୋଟେ ଜିନିଷ ଜମିକି ଥାଏ, କ'ଣ ହୁଏ ସେଇଟା? ଆମେ ଯଦି ଶୁଦ୍ଧ ଓଡ଼ିଆରେ କହିବା, ପଚିଯାଏ ସେଇଟା। ତ ସେଇଠି ବ୍ୟାକ୍ଟେରିଆ ସବୁ ଜମା ହୁଏ, ତାଙ୍କର ଆକ୍ଟିଭିଟିସ୍ ବଢ଼ିଯାଏ। ତ ସେମିତି ଆମେ ରାତିରେ ଯେତେବେଳକୁ ଶୋଇଯାଉ, ଆମର ସବୁ ଆକ୍ଟିଭିଟିସ୍ କମିଯାଏ, ଆମେ
ରାତିରେ ବ୍ରଶ କରିବା ନିହାତି ଜରୁରୀ ନା ତାର ସବଷ୍ଟିଟ୍ୟୁଟ୍ ମଧ୍ୟ ଏବେ ଆସିଗଲାଣି, ଯେମିତିକି ଓରାଲ ଲିକ୍ୱିଡ ଅଛି?
ସେଇଟା ନୁହଁ। ଆମେ ଆକ୍ଚୁଆଲି ବ୍ରଶିଂ ଆଉ ଲିକ୍ୱିଡ ମାନେ ଯେଉଁ ମାଉଥ ୱାଶ୍ ଆପଣ କହୁଛନ୍ତି, ଏକା ସାଙ୍ଗରେ ୟୁଜ୍ କରିବାର କିଛି ଦରକାର ନାହିଁ ମୋ ମତରେ। ଦେଖନ୍ତୁ, ଆମେ ନାଇଟ୍ ବ୍ରଶିଂ କଲେ ଯେଉଁ ମାଉଥ ୱାଶ୍ ଆମେ ୟୁଜ୍ କରିବା, ଆମର ଯେଉଁ ଖାଇବା ଜିନିଷ ଗୁଡ଼ାକ ଆମ ପାଟିରେ ଲାଗିଥିବ, ସେଇଟା ନ ଯାଇପାରେ କି ଆପଣ ଗୋଟେ ଫ୍ରେଶନେସ୍ ଫିଲ୍ ହେବ ମାଉଥ ୱାଶ୍ କଲେ। କିନ୍ତୁ ବ୍ରଶ୍ କଲେ କ'ଣ ହେବ? ଆପଣଙ୍କର ଯେଉଁ ଖାଇବା ପାର୍ଟିକଲ୍ସ ଗୁଡ଼ାକ ଥିବ, ଇଏ ଥିବ, ସବୁ ଏରିଆରୁ ବାହାରିଯିବ, ବୁଝିପାରିଲେ?
ଜମି ଯାଇଥିବ।
ତ ଆମେ କ'ଣ କରିବା, ବ୍ରଶିଂ ଆଉ ମାଉଥ ୱାଶ୍ ଅଲଗା ଅଲଗା ଟାଇମ୍ରେ କରିବା କଥା। ସପୋଜ ରାତିରେ ନିହାତି ବ୍ରଶ୍ କରିବେ ଆପଣ, ଆମର ମାଉଥ ୱାଶ୍ ଯେଉଁଟା ୟୁଜ୍ କରିବା କଥା, ଆମେ ସେଟା ଇଭିନିଂ ଟାଇମ୍ରେ ଆମେ କରିବା, ଆଫ୍ଟର ଇଭିନିଂ, ମାନେ ଇଭିନିଂ ସନ୍ଧ୍ୟାବେଳର କିଛି ଜଳଖିଆ ଖାଇଲା ପରେ ସେଇଟା କରିପାରିବା। ସକାଳେ ଆମେ କ'ଣ, ଆମେ ବ୍ରଶ୍ କଲେ ସେଇଟା ଆମକୁ ଗୋଟେ ସେ best way of oral hygiene maintenance. ତ ତା ସହିତ ଏକା ସାଙ୍ଗରେ ଦୁଇଟା ଜିନିଷ କରିକି ଆମେ ମାଉଥ ୱାଶ୍ଟା ଅଲଗା ଟାଇମ୍ରେ କଲେ ସେଇଟା ଆହୁରି ଆଡେଡ୍ ଆପଣଙ୍କୁ ଓରାଲ ହାଇଜିନ୍ ମେଣ୍ଟେନ୍ କରେଇବ।
ଏବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ବ୍ରସ୍ ଜଣେ କରୁନାହାନ୍ତି ଏବଂ ଟିନେଜର୍ସ ମାନଙ୍କ ବିଷୟରେ ଆମେ ଏଠି କଥା ହେଉଛେ, ସ୍ପେଶାଲି ଝିଅମାନଙ୍କର ବହୁତ ହର୍ମୋନାଲ ଚେଞ୍ଜେସ୍ ହୁଏ, ତ ପର୍ଟିକୁଲାର ଆପଣ ଏଜ୍ ନେଇକି ଡିସ୍କ୍ରାଇବ୍ କରିକି କହିବେ, ମେନ୍ସୁରେସନ୍ ପରେ ମଧ୍ୟ ସେମାନଙ୍କର ଗୋଟେ ହର୍ମୋନାଲ ଚେଞ୍ଜେସ୍ ଆସେ, କେତେ ବର୍ଷ ପର୍ଯ୍ୟନ୍ତ ରୁହେ ଏବଂ ଦାନ୍ତକୁ ନେଇକି ତାର କ'ଣ ମାନେ ରିଲେଟ୍ ସମ୍ପର୍କ ରହିଛି?
ଫାର୍ଷ୍ଟ ଅଫ୍ ଅଲ୍, ଆମ ଝିଅମାନଙ୍କର ଯେଉଁ ବି ବୟସର ହଉ ପଛେ, ଡେଫିନେଟଲି କେରିଜ୍ ଇନ୍ସିଡେନ୍ସଟା ଅଧିକା, ମାନେ ଦାନ୍ତ ପୋକ ଖାଇବାଟା ବେଶୀ ଯେତେବେଳେ ମାନେ ଗୋଟେ ଝିଅର rather than male counterparts. So that is one thing.
ଯେଉଁ ପାଇଁ କି it is because of diets, ଆମର habits and plus hormonal changes also. ଯେତେବେଳେ ପ୍ୟୁବର୍ଟି, ମାନେ ଯେତେବେଳେ ଆମର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ ସପୋଜ୍, ତ ସେତେବେଳେ ଯେଉଁ ହର୍ମୋନାଲ୍ ଇମ୍ବାଲାନ୍ସ ହେଇଯାଏ, ସେତେବେଳେ ବହୁତ ଟାଇମ୍ରେ ଷ୍ଟ୍ରେସ୍ ହୁଏ, ମୁଡ୍ ସୁଇଙ୍ଗସ୍, ଯେମିତି ମ୍ୟାଡ଼ାମ୍ କହିଲେ, ମୁଡ୍ ସୁଇଙ୍ଗସ୍ ହୁଏ, ଷ୍ଟ୍ରେସ୍ ଅଧିକା ରହେ। ପ୍ଲସ୍ ଗୋଟେ ଝିଅଟା ଯେତେବେଳେ ଏଣ୍ଟର କରୁଛି into her next stage of life, ସେତେବେଳେ ତାକୁ ଲାଗେ କି ଓ ମାନେ there is a lot more, ଖାଲି ସେତିକି ନୁହେଁ, there is added responsibilities added, you are growing up and lot of changes ଯେଉଁଟାକି ହୁଏ। Because of that କେବେ କେବେ ଅଲସର୍ସ ହୁଏ, କେବେ କେବେ ଦାନ୍ତରୁ, ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ଷ୍ଟାର୍ଟ ହୁଏ କିମ୍ବା କେଉଁଠି କେଉଁଠି ମାଢ଼ି ଫୁଲିଯାଏ, ସେସବୁ ହେବା ଷ୍ଟାର୍ଟ ହୁଏ। ଧୀରେ ଧୀରେ ଯେତେବେଳେ ଟିକେ ଏଜ୍ ହେଇଯାଏ, around 30, 35 or something, ସେ ଅନୁସାରେ ଟିକେ ଷ୍ଟେବିଲାଇଜ୍ ହେଇଯାଏ। ଦେନ୍ ଅଗେନ୍ ଯେତେବେଳେ when you are pregnant, so ସେତେବେଳେ ମଧ୍ୟ ଅଗେନ୍ ହର୍ମୋନାଲ୍ ହିଟ୍ ଆସେ ଗୋଟେ। ତ ସେଇ ଟାଇମ୍ରେ again you face another episode of hormonal imbalance. ତ କ'ଣ ହେଇଯାଏ, ସେତେବେଳେ ବି ପୁଣି ମାଢ଼ିରୁ ରକ୍ତ ବାହାରିବା, ମାଢ଼ି ଫୁଲିବା, ଦରଜ ହେବା କିମ୍ବା ଅଲସର୍ସ ହେବା ଷ୍ଟାର୍ଟ ହେଇଯାଏ।
ନିଶ୍ଚୟ ଆମେ ଆଲୋଚନା ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଶୁଣୁଥିଲେ, ଆପଣଙ୍କର ଛୁଆମାନଙ୍କର ଯେତେ ସ୍ପେଶାଲି ଝିଅମାନଙ୍କ କଥା ଏଇ ଜାଗାରେ ଯଦି ଆମେ କହିବା, କନ୍ୟା କିରଣ କାର୍ଯ୍ୟକ୍ରମରେ କାହିଁକି ଆମେ ବାରମ୍ବାର କନ୍ୟାମାନଙ୍କ ବିଷୟରେ ଆଲୋଚନା କରୁଛୁ, ତାହା ତ ଆପଣ ବୁଝିସାରିବେଣି। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ କନ୍ୟାମାନେ ରହିଛନ୍ତି, ସେମାନଙ୍କର ଶରୀରରେ ହର୍ମୋନାଲ ଇନବାଲାନ୍ସ ହୁଏ, ଚେଞ୍ଜେସ୍ ବହୁତ ଆସେ ସେମାନଙ୍କ ଶରୀରରେ। ପୁରୁଷମାନଙ୍କ ଅପେକ୍ଷା ବା ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଶରୀରରେ ଚେଞ୍ଜେସ୍ ବହୁତ ହୁଏ, ସେମାନଙ୍କର ପରିବର୍ତ୍ତନ ବହୁତ ଆସେ। ତେଣୁକରି ସେମାନଙ୍କୁ ନିହାତି ସୁସ୍ଥ ରହିବା ଦରକାର। ସେମାନେ ସୁସ୍ଥ ରହିଲେ ହିଁ ଆପଣଙ୍କର ପରିବାର ସୁସ୍ଥ ରହିବ। ଏବଂ ଦାନ୍ତ ସହ ସୁସ୍ଥତାର କ'ଣ ରିଲେସନ୍ ରହିଛି, ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆମର ଏଇ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କନ୍ୟା କିରଣ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ମୁଁ ଏପଟକୁ ଆସୁଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଝିଅମାନଙ୍କର ବିଶେଷ ହର୍ମୋନାଲ ଚେଞ୍ଜେସ୍ ହୁଏ, ତ କେଉଁ ଷ୍ଟେଜ୍ରେ ଚେଞ୍ଜେସ୍ ଆସେ, କ'ଣ କ'ଣ ସମସ୍ୟା ଆସେ ଦାନ୍ତକୁ ନେଇ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଯେମିତିକି ଝିଅମାନେ 10 ବର୍ଷ କି 12 ବର୍ଷ ପରେ ତାଙ୍କର ବହୁତ ସାରା ହର୍ମୋନାଲ ଚେଞ୍ଜେସ୍ ଆସେ। ତ ଏଇ ଜିନିଷଟା କ'ଣ ହୁଏ ନା, ପେରେଣ୍ଟସ୍ ମାନେ ବହୁତ ନେଗ୍ଲେକ୍ଟ କରନ୍ତି କି ମାନେ ଯେମିତିକି ସେଇ ଟାଇମ୍ରେ ପିଲାମାନଙ୍କ ଆଇରନ୍ ଡେଫିସିଏନ୍ସି ହୁଏ ଝିଅମାନଙ୍କର, because bleeding ହେଉଛି, ତ ଅନିମିଆ ହେଇପାରେ, ଆଇରନ୍ ଡେଫିସିଏନ୍ସି ଅନିମିଆ। ତ ଏଇ ଜାଗାରେ ପେରେଣ୍ଟସ୍କୁ ତାଙ୍କୁ ଆଇରନ୍ ସପ୍ଲିମେଣ୍ଟସ୍ ଦେବା କଥା କି ଯେମିତି ତାଙ୍କୁ ଯେହେତୁ ସେଇ ଟାଇମ୍ରେ ଟୁଥ୍ ଡେଭଲପମେଣ୍ଟ, ମାନେ ଇଏ ଯେଉଁ କହୁଛନ୍ ଯେଉଁ ସାଇଜ୍ ଯେଉଁ ବଢ଼େ ଯେଉଁ ଇଏଟା, ତ ସେଇ ଟାଇମ୍ରେ କ୍ୟାଲସିୟମ୍ ଡେଫିସିଏନ୍ସି ବି ହୁଏ। ତ ସେଇ ଟାଇମ୍ରେ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ଦେବା କଥା କି ଯେତେବେଳେ ବ୍ଲିଡ଼ିଂ ଗମ୍ସ ହୁଏ, ଯେଉଁ ଭିଟାମିନ୍ ସି ଡେଫିସିଏନ୍ସି ଯେଉଁ ଆମେ କହୁଛୁ ସ୍କର୍ଭି, ତ ସେଇ ଟାଇମ୍ରେ ସେମାନଙ୍କୁ ସେଇ ସପ୍ଲିମେଣ୍ଟସ୍ ଦେବା କଥା। ଏଇ ଟାଇମ୍ରେ କ'ଣ ହୁଏ ନା, 10 ଟୁ 12 ଇୟର୍ସ ଇଏରେ ସେଇ ଟାଇମ୍ରେ ପିଲାମାନଙ୍କର ଯେଉଁ କୁହନ୍ତି ଯେଉଁ ମାନେ ତାଙ୍କର ଯେଉଁ ଦାନ୍ତ ଯେଉଁ ଷ୍ଟ୍ରକ୍ଚର, ସେପ୍, ଏଇ ଟାଇମ୍ରେ ବହୁତ ଚେଞ୍ଜେସ୍ ଆସେ। ତ ଏଇ ଟାଇମ୍ରେ ସେମାନେ ବହୁତ କନସିୟସ୍ ବି ହେଇଯାଆନ୍ତି ଝିଅମାନେ କି ଲାଇକ୍ ମୁଁ କେମିତି ଅଗଲି ଦେଖାଯାଉଛି ଆଣ୍ଡ ଅଲ୍। ତ ପେରେଣ୍ଟସ୍ ମାନଙ୍କ ଏଇ ଜାଗାରେ ଡ୍ୟୁଟି ହେବା କଥା କି like they should be like attentive towards that thing and ମାନେ ସେମାନଙ୍କୁ ବୁଝେଇବା କଥା କି like this is a very temporary thing.
କିଛି ଘରେଲୁ ମାନେ ଉପଚାର କରାଯାଇପାରିବ କି? ଆପଣ ସେ ନେଇ କିଛି କହିବେ କି? କାହିଁକିନା ବହୁତ ଦର୍ଶକ ବନ୍ଧୁ ରହିଛନ୍ତି, ଅନେକ ସମୟ ଧରି ଆମ କଥା ତ ଶୁଣୁଛନ୍ତି, ଆଲୋଚନାରେ ସେମାନେ ଭାଗ ବି ନେଉଛନ୍ତି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଚାଲିଛି ଯେ ଘରୋଇ ଉପଚାର କ'ଣ କରାଯାଇପାରିବ ଦାନ୍ତ ସୁସ୍ଥ ରଖିବା ପାଇଁ?
ଘରେଲୁ ଉପଚାରରେ ସେଇଟା ଆକ୍ଚୁଆଲି କରିହେବ, ବଟ୍ ସେଇଟା ଗୋଟେ ଟେମ୍ପରାରୀ ଟ୍ରିଟମେଣ୍ଟ। ଏଇଟା ପେସେଣ୍ଟ ମାନେ ଜାଣିବା ନିହାତି ଦରକାର। ବହୁତ ଥର ଆମେ କ'ଣ ଦେଖୁଛୁ କି ଘରେ ଯେମିତି ଲବଙ୍ଗ ତେଲ ହେଲା କି ଲବଙ୍ଗ ଜାକିଲେ କି ପାନପତ୍ରର ରସଟା ବି, ଏଗୁଡ଼ାକୁ ଦରଜକୁ କମେଇ ଦିଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ପେସେଣ୍ଟ ମାନେ ଭାବନ୍ତି ଏଇଟା ପ୍ରତ୍ୟେକ ଥର ନେଲେ ଠିକ୍ ହେଇଯିବ। ବଟ୍ ଯେଉଁ ପ୍ରୋବ୍ଲେମଟା ଅଛି ଦାନ୍ତର, ଦାନ୍ତଟା ଯଦି ଇନଫେକ୍ଟେଡ଼ ଅଛି କି ତାର ଇମିଡ଼ିଏଟ୍ କେୟାର ଦରକାର ଅଛି, ସେଇଟା for a period of time ଆମେ ତାକୁ ପୋଷ୍ଟପୋନ୍ କରିଦେଉଛୁ। ତେଣୁ ଏମର୍ଜେନ୍ସିରେ ଡେଣ୍ଟାଲ ଟ୍ରିଟମେଣ୍ଟକୁ ଯଦି ଆକ୍ସେସ୍ ନାହିଁ, ଏଇଟା କରିହେବ, କିନ୍ତୁ ତାପରେ ଗୋଟେ ପ୍ରପର୍ ଟ୍ରେନ୍ଡ ଡେଣ୍ଟିଷ୍ଟକୁ କନସଲ୍ଟ କରିବାଟା ନିହାତି ଦରକାର। ଏମିତି କିଛି ଫାଇନାଲ୍ ଡେଫିନେଟିଭ୍ ସଲ୍ୟୁସନ୍ ଆମେ ଘରେ ଦେଇପାରିବା ନାହିଁ। ଡେଣ୍ଟାଲ ଟ୍ରିଟମେଣ୍ଟଟା ଦୁଇ ଭାଗରେ ଆପଣ କରିପାରିବେ, primary prevention, secondary prevention. Primary prevention ହେଲା ଆମର ଆୱେରନେସ୍, ଯେଉଁଟାକି ଆମେ ବେଶୀ ଏମ୍ଫସାଇଜ୍ କରୁଛୁ, ଓରାଲ୍ ହାଇଜିନ୍ ଇନଷ୍ଟ୍ରକ୍ସନ୍ସ ଗୁଡ଼ାକ। ଏଇଟା ଛୁଆମାନେ ଜାଣିବେ ଯେବେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିବେ। ପ୍ୟାରେଣ୍ଟସ୍ ମାନେ, ଆମେ ଯେତେବେଳେ ଓରାଲ୍ ହେଲ୍ଥ କ୍ୟାମ୍ପସ୍ ଅର୍ଗାନାଇଜ୍ କରୁଛୁ, ମ୍ୟାକ୍ସିମମ୍ କ୍ୟାମ୍ପରେ ଆଡଲ୍ଟ ମାନେ ଆଉ ଜେରିଆଟିକ୍ ପେସେଣ୍ଟ ବେଶୀ ହେଉଛନ୍ତି। ଲେଡ଼ିଜ୍ ମାନେ ଆସୁନାହାନ୍ତି, ଛୁଆମାନେ ଆସୁନାହାନ୍ତି। କାହିଁକି? ତାଙ୍କୁ ଲାଗେ ତାଙ୍କର କିଛି ଦରକାର ନାହିଁ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଦାନ୍ତରେ ପେନ୍ ନ ହେଉଛି, ସେମାନେ ଆସୁନାହାନ୍ତି। ତ ଜେନେରାଲି ଆମେ ଡେଣ୍ଟାଲ ପ୍ରୋବ୍ଲେମ୍ ଦେଖୁ ଯେତେବେଳେ ସେଇଟା ଗୋଟେ ଷ୍ଟେଜ୍କୁ ଆସିଯାଇଥାଏ, ଯେବେ ଆଉ ରିପେୟାର କରିବା ଦରକାର କି ତାକୁ ଟୋଟାଲି ଟର୍ମିନେଟ୍ କରିବାର ଅଛି ସେ ପ୍ରୋବ୍ଲେମକୁ। ତେଣୁ ଇନିସିଆଲ ଯେତେବେଳେ ବିଗିନିଂ ଷ୍ଟେଜ୍ଟା, ସେଇଟା ଯେତେବେଳେ ଆରମ୍ଭ ହେଉଛି, ସେ ଆୱେରନେସ୍ ଯେହେତୁ ଲୋକମାନଙ୍କର ନାହିଁ, ସେମାନେ ଆପ୍ରୋଚ୍ କରୁନାହାନ୍ତି। ତେଣୁ କ୍ୟାମ୍ପସ୍ ଗୁଡ଼ାକରେ ବି ଏମିତିଆ ପେସେଣ୍ଟ ମାନେ ଆସିବେ, ଆଡଲ୍ଟ ପେସେଣ୍ଟ ମାନେ, ଯେଉଁମାନଙ୍କର ଅଲରେଡ଼ି ଦାନ୍ତ ପୋକ ହେଇସାରିଲାଣି, ଯେଉଁମାନଙ୍କର ବ୍ଲିଡ଼ିଂ ଗମ୍ସର ହିଷ୍ଟ୍ରି ବହୁତ ଟାଇମ୍ ହେଲାଣି ଅଛି, ଯେଉଁମାନେ କ୍ରନିକ୍ ମେଡ଼ିକେସନ୍ସରେ ଅଛନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମ୍ସ ଆସୁଛି, କି ଯେଉଁମାନଙ୍କର ପାନ ଗୁଟକା କି କ'ଣ ଖାଇକି ଦାନ୍ତ ଗୁଡ଼ାକ ଘୋରି ହେଇକି ସେନ୍ସିଟିଭିଟିଟା, ଯେଉଁଟା ମେନ୍ ପ୍ରୋବ୍ଲେମ୍ ଆଡଲ୍ଟ ମାନଙ୍କର ଆମେ ଦେଖୁଛୁ। ତେଣୁ ଦାନ୍ତ ଗୁଡ଼ାକ ୱେରିଂ ହେଇଯାଉଛି। ତେଣୁ ଯେମିତି ସିଗ୍ନିଫିକାଣ୍ଟ ଲସ୍ ହେଇଛି, ଯେଉଁଟାକି ଆଉ ରିଟର୍ନ କରିହେବ, ମାନେ ରିକଭରି ନାହିଁ ସେଥିରୁ। ତେଣୁ ଏଇ ପ୍ରୋବ୍ଲେମ୍ସ ଗୁଡ଼ାକ ପର୍ମାନେଣ୍ଟ ପ୍ରୋବ୍ଲେମ୍ ଯେଉଁଟା ଡେଭଲପ୍ କରୁଛି, ସେଇଟା ନ ହଉ, ସେଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କର ଆମେ ଆୱେରନେସ୍ କ୍ରିଏଟ୍ ନ କରୁଛୁ, ସେଇଟା ଆଡ୍ରେସ୍ କରିହେବ ନାହିଁ।
ବିଲକୁଲ ବଢ଼ିଆ କଥା କହିଲେ। ମୋର ଏଇଠି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଘରେ କାହାର ନା କାହାର ଦାନ୍ତକୁ ନେଇକି ଇସ୍ୟୁଜ୍ ରହୁଛି, କିନ୍ତୁ ପ୍ରତ୍ୟେକ ଘରୁ ପେସେଣ୍ଟ ମାନେ ଆସୁନାହାନ୍ତି। ତାର ମୁଖ୍ୟ ସମସ୍ୟା କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି? ଆପଣ ଅନେକ ରିସର୍ଚ୍ଚ କରୁଛନ୍ତି, ସର୍ଭେ କରୁଛନ୍ତି, କାହିଁକି ଲୋକ ଆସୁନାହାନ୍ତି? ମାନେ ଏତେ ନେଗ୍ଲେକ୍ଟ କାହିଁକି ନିଜ ପାଇଁ କରନ୍ତି?
ଇଣ୍ଡିଆରେ ବେସିକଲି ଆଗ ଡେଣ୍ଟାଲ ଉପରେ ବେଶୀ ସେମାନର ଗୁରୁତ୍ୱ ଦିଅନ୍ତିନି। ରିଜନ୍ ହେଉଛି କି ଆଗ ହେଲ୍ଥ, ହେଲ୍ଥ ଉପରେ ଆଗ, କାହିଁକି ସେଇଟାରେ ଜୀବନ ପଡ଼େଇବ। ବଟ୍ ୱିଥ୍ ଟୁଥ୍ ଆପଣଙ୍କର ଡେଥ୍ ହୁଏନି, ବଟ୍ ଅଗର ମେଡ଼ିକାଲ ପ୍ରୋବ୍ଲେମ୍ କିଛି ହୁଏ ତ they have to save their life, ସେଇଟା ଗୋଟେ ପ୍ରାୟୋରିଟି ହୁଏ। ବଟ୍ ଏଜୁକେସନ୍ ଆପଣ ଯେଉଁ କହୁଛନ୍ତି, even the Government of India recently ଆପଣ ଗୋଟେ ଦେଖିବେ, they have started and launched about, ମତଲବ ସେମାନେ ଯେଉଁ କରିଛନ୍ତି ଡେଣ୍ଟାଲ ଉପରେ ଗୋଟେ ପୁରା ପବ୍ଲିକ୍ ହେଲ୍ଥ ବାଲା ଲଞ୍ଚ କରିଛନ୍ତି ଦାନ୍ତ ବିଷୟରେ। ଲୋକମାନେ ଆସନ୍ତିନି କାହିଁକି? ପ୍ରଥମ ଜିନିଷ ପେନ୍, ପେନ୍ ହେଲେ କା ଆସୁଛନ୍ତି। ବଟ୍ ଆମର ଯେଉଁ ଘରେ ଆମର ମା ମାନେ ଅଛନ୍ତି, ଆମର ଇଭେନ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର୍ସ ମାନେ, ଗ୍ରାଣ୍ଡ ମଦର୍ସ ମାନେ ଆମକୁ ଶିଖେଇଛନ୍ତି ଦାନ୍ତକୁ କେମିତି ଭଲରେ ବ୍ରସ୍ କରିକି, ସଫା କରିକି, କୁଳି କରିକି। ଯେଉଁ ଆମେ ଗାଁରେ ଆପଣ ଦେଖୁଛନ୍ତି ଜୋରରେ ପାଟି କୁଳି କରନ୍ତି, ବେସିକଲି ସେଟାରେ କ'ଣ ହୁଏ? ଆମେ କହୁଛନ୍ତି ପ୍ରିଭେନ୍ସନ୍। ସେଇଟା କ'ଣ, ଜୋରରେ କୁଳି କଲେ ବ୍ଲଡ଼ ସର୍କୁଲେସନଟା ବଢ଼େ। ବ୍ଲଡ଼ ସର୍କୁଲେସନ୍ ବଢ଼ିଲେ ଡେଫିନେଟଲି ଆପଣଙ୍କର ଗମ୍ସ ଯାକ ଭଲ ରହିବ। ମାଢ଼ି ଟିକେ ମସାଜ କରିବେ। ବ୍ରଶ ମାନେ କ'ଣ? ବ୍ରଶ ଇନ୍ ଅ ସେନ୍ସ ତାର ଟେକ୍ନିକ୍ ହୁଏ। ଭଲରେ ଟେକ୍ନିକ୍ରେ ବ୍ରଶିଂ କରିଲେ ମାତ୍ର ଆମ ମାଢ଼ି ଭିତରେ ଟିକେ ବ୍ରିସଲ୍ସଟା ଯେଉଁ ବ୍ରଶରୁ ରହିବ, ସେଟା ଟିକେ ଭିତରେ ରହିବ, ଟିକେ ଗୋଟେ ଆଙ୍ଗଲେସନରେ ରୁହେ, ଯେଉଁଟା ଆମେ ଜାଣିନୁ। ଆମେ କ'ଣ କରୁଛୁ? ଜୋର ଜୋରରେ ପୁରା ଏକଦମ କରିଦେଉଛୁ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଆମର ହେଉଛି ଦାନ୍ତର ଏନାମେଲ୍ ପାର୍ଟ ହେଉଛି ଯେଉଁ ହାଡ଼ଠୁ ହେଲେ ସେଇଟା ବହୁତ hardest part of the body is enamel. ତ ସେଇଟା ଆମେ ଜାଣୁନୁ କେତେ ଆମେ ଫୋର୍ସ ଦେଉଛୁ, ଫୋର୍ସ କେତେ ଦେଉଛୁ ଆମେ ଜାଣିପାରୁନୁ। ଆଉ ନର୍ମାଲି ଆପଣ ଦେଖିବେ ଲୋକମାନେ ଆଶେସ୍ ଯେଉଁ କହୁଛନ୍ତି, ଓଡ଼ିଆରେ ଆପଣ କୁହନ୍ତି ଯେଉଁ ଗୁଣ୍ଡ, ପାଉଁଶ ଗୁଣ୍ଡ ଯାକ ନେଇକି ଜୋରରେ ବ୍ରସ୍ କରନ୍ତି, ଦାନ୍ତ ଯାକ ଏନାମେଲଟା ଘୋରି ହେଇ ହେଇ ଧୀରେ ଧୀରେ ଯାଏ, because ଆମେ ଜାଣିପାରୁନୁ କେତେ ଫୋର୍ସ ଆମେ ଦେଉଛୁ। ତ ସେଥିପାଇଁ ଆମେ ବ୍ରଶ୍ର ଯେଉଁ କହୁଛୁ, ମୋତେ ଧୀରେ ଧୀରେ ଭଲରେ ବ୍ରଶ୍, ତାର ଟେକ୍ନିକ୍ ଅଛି, ବ୍ରଶିଂ ଗୋଟେ ଟେକ୍ନିକ୍ ଅଛି।
ଆପଣମାନେ ସବୁବେଳେ ଭାବନ୍ତି ଘରେ ବସି ଆମେ ଘରୋଇ ଉପଚାରରେ କୌଣସି ପ୍ରକାରର ଯେଉଁ ଦାନ୍ତର ଦରଜ ହେଉ ବା ମାଢ଼ି ଦରଜ ହେଉ, ଦାନ୍ତରେ କିଛି ବି ସମସ୍ୟା, ତାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରନ୍ତି। ସେଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଦାନ୍ତର ଯତ୍ନ ନେବା ଆପଣଙ୍କ ପାଇଁ ନିହାତି ଜରୁରୀ।
ଆୱାରନେସ୍ର ଅନେକ କାର୍ଯ୍ୟକ୍ରମ କରାଯାଉଛି ବା ସଚେତନତା ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚା ଯାଉଛି। ଗୋଟିଏ ମାତ୍ର ଭୁଲ ଆପଣମାନଙ୍କର ରହୁଛି, ଆପଣମାନେ ସେହି ବାର୍ତ୍ତାକୁ ଠିକ୍ସେ ଗ୍ରହଣ କରୁନାହାନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, କନ୍ୟା କିରଣ ରହିଛି ନା, ଆପଣଙ୍କ ଘରେ ଆପଣ ବସିଥିବେ, ଆପଣଙ୍କ ପାଖରେ ସେ ସମସ୍ତ ବାର୍ତ୍ତା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଠିକ୍ ଯେମିତି ଆଜିର ଅଧ୍ୟାୟରେ ଆପଣ ଦେଖିଲେ, ଡକ୍ଟରମାନେ ରହିଛନ୍ତି, ସ୍ୱୟଂ ଡକ୍ଟରମାନେ, ଏତେ ସାରା ଡକ୍ଟର, ଆପଣ ଏକା ସାଙ୍ଗରେ ଯାଇଥାନ୍ତେ ଡକ୍ଟରମାନଙ୍କୁ ଦେଖେଇବା ପାଇଁ, ସବୁ ଡକ୍ଟରମାନେ ଆପଣଙ୍କୁ କିଛି ନା କିଛି କହିଲେ, ଶିକ୍ଷା ଦେଲେ। ତେଣୁକରି ଆପଣମାନେ ଭୁଲନ୍ତୁ ନାହିଁ, ଯଦି ଦାନ୍ତକୁ ନେଇ କିଛି ବି ଆପଣଙ୍କର ଦର୍ଶକ ବନ୍ଧୁ ସମସ୍ୟା ହେଉଛି, ତୁରନ୍ତ ଡକ୍ଟରଙ୍କ ପାଖକୁ ହିଁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ସେଇ ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ ଆମକୁ ଦେଉଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ନେଇ ଆମେ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। କନ୍ୟା କିରଣ କାର୍ଯ୍ୟକ୍ରମରେ ଆଗାମୀ ଅଧ୍ୟାୟରେ ମୁଁ ପ୍ରାଚୀ ମହାପାତ୍ର ପୁଣି ଆଉ କିଛି ନୂଆ ଏପିସୋଡ ନେଇ ଆପଣଙ୍କ ପାଖରେ ପହଞ୍ଚିବି, କିଛି ନୂଆ ପ୍ରସଙ୍ଗ ରହିବ ଆପଣମାନଙ୍କ ହିତରେ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ସହିତ ସେମିତି ଯୋଡ଼ି ହେଇ ରୁହନ୍ତୁ, ଆମକୁ ଭଲ ପାଇବା ସେମିତି ଦେଉଥାନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।